ଆଜିର ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା, ଟାଇଟିଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଭିଡ଼ିଓଟା କେଉଁ ବାବଦରେ ହେବାର ଅଛି। ଭାରତରେ ସବୁଠାରୁ ଅଧିକ ଫସଲ ଉତ୍ପାଦନକାରୀ ରାଜ୍ୟ କେଉଁ? ଫସଲ କେଉଁ ରାଜ୍ୟରେ ବେଶୀ ପରିମାଣରେ ଉତ୍ପାଦନ ହୁଏ, ତାହା ଆମେ ଜାଣିବା। ଆଜି 14ଟା କୋଶ୍ଚିନ୍ କରିବା। ଏମିତି ଏମିତି କରି ଟପିକ୍କୁ ସାରିବା। ଗୋଟିଏ ଦିନରେ କଲେ ଲମ୍ବା ହେଇଯିବ, ଗୋଟିଏ ଦିନରେ ସାରିବେ ଆପଣଙ୍କୁ ବୋର୍ ହେଇ ଲାଗିଯିବ। ତେଣୁକରି ଛୋଟ ଛୋଟ କରି ଦୁଇ ତିନିଟା ପାର୍ଟରେ ଏ ଟପିକ୍କୁ ସରା ହେବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ସବୁ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେମିତି ହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିବା, ଭାରତରେ ସବୁଠାରୁ ଅଧିକ ଧାନ ଉତ୍ପାଦନକାରୀ ରାଜ୍ୟ। ଧାନ କେଉଁ ରାଜ୍ୟରେ ବେଶୀ ଉତ୍ପାଦନ ହୁଏ? ଧାନ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଧାନ ଓ ଚାଉଳ, ଧାନ ଉତ୍ପାଦନ ହୁଏ ମାନେ ଚାଉଳ ବି ସେଠି ଉତ୍ପାଦନ ଏକା ହେଉଥିବ। ପଶ୍ଚିମବଙ୍ଗ ଏ ଦୁଇଟା, ଧାନ ମଧ୍ୟ ପଶ୍ଚିମବଙ୍ଗରେ ଉତ୍ପାଦନ ହୁଏ ବେଶୀ ଆଉ ଚାଉଳ ମଧ୍ୟ ବେଶୀ ପରିମାଣରେ ଉତ୍ପାଦନ ହୁଏ। ସେକେଣ୍ଡ କୋଶ୍ଚିନ୍କୁ ଯିବା। ଭାରତରେ ସବୁଠାରୁ ଅଧିକ ଗହମ ଉତ୍ପାଦନକାରୀ ରାଜ୍ୟ, ମାନେ ଗହମ କେଉଁ ରାଜ୍ୟରେ ବେଶୀ ଉତ୍ପାଦନ କରାଯାଏ ବନ୍ଧୁ? ଗହମ ଉତ୍ପାଦନକାରୀ ରାଜ୍ୟ ହେଲା ଉତ୍ତରପ୍ରଦେଶ, ୟୁପି। ଯୋଗୀ ଆଦିତ୍ୟନାଥ ତାହାର ପ୍ରେସିଡେଣ୍ଟ। ପୁରା ଧମାକାଦାର ଚାଲିଛି ସେଠି, ମାନେ ବହୁତ ଭଲ ଭଲ କାମ କରୁଛି, ବହୁତ ଉନ୍ନତି ହେଉଛି ଉତ୍ତରପ୍ରଦେଶ। ଆଗରୁ ମାନେ ଜାଣିଥିବେ ଆପଣ, ଗୁଣ୍ଡାଗିରି, ଦାଦାଗିରି, ସମସ୍ତଙ୍କର ପାଖରେ ଗନ୍ ଫନ୍ ଥାଇକି ପୁରା ବହୁତ ଏମିତି ଗୁଣ୍ଡାଗିରି ଚାଲିଥିଲା। କିନ୍ତୁ ଏବେ ବହୁତ ସୁଧୁରି ଯାଇଛି ଯୋଗୀ ଆଦିତ୍ୟନାଥ ଆସିବା ବେଲୁ। ତ ଗହମରେ କେଉଁ ରାଜ୍ୟ? ଉତ୍ତରପ୍ରଦେଶ। କୋଶ୍ଚିନ୍ ନମ୍ବର 3କୁ ଯିବା। ଭାରତରେ ସବୁଠାରୁ ଅଧିକ ଆଖୁ ଉତ୍ପାଦନକାରୀ ରାଜ୍ୟ। ଆଖୁ କେଉଁ ରାଜ୍ୟରେ ବେଶୀ ଉତ୍ପାଦନ କରାଯାଏ ବନ୍ଧୁ? ଆଖୁଟା ହେଉଛି ଉତ୍ତରପ୍ରଦେଶ। ଏଇଟା ବି ଉତ୍ତରପ୍ରଦେଶରେ ଉତ୍ପାଦନ ବେଶୀ କରାଯାଏ। ଆଖୁ ମାନେ ଜାଣିଛନ୍ତି, କୁସେର ବି କୁହାଯାଏ। ଆମ ଓଡ଼ିଆ ଭାଷାରେ କୁସେର କୁହାଯାଏ, ଆଖୁ କୁହାଯାଏ। ଆଖୁରୁ କ'ଣ ତିଆରି ହୁଏ ବନ୍ଧୁ? ଗୁଡ଼ ବି ତିଆରି ହୁଏ। ଗୁଡ଼ ଆଉ ଚିନି ହେଉଛି ଆଖୁରୁ ଏକା ତିଆରି ହୁଏ। କିନ୍ତୁ ବିଭିନ୍ନ କେମିକାଲ ମିଶାଇକି ଏବେ ଗୁଡ଼ ଆଉ ଚିନିକୁ ମଧ୍ୟ ତିଆରି କରାଯାଉଛି ମିକ୍ସିଂ କରିକି। କିନ୍ତୁ ପିଓର ଗୁଡ଼ ଯେଉଁଟା ଆପଣମାନେ ଜାଣିଥିବେ, ପିଓର ଗୁଡ଼ ଯେଉଁ ବାହାରେ, ଯେଉଁ ଚାଷୀ ଯେଉଁ ଚାଷ କରିକିରି ଯେଉଁ ଗୁଡ଼ ବାହାର କରେ, ସେଇଟା ପିଓର ଗୁଡ଼ଟା। ଗୁଡ଼ ସେଇଟା କେଉଁଠୁ ବାହାରେ? ଆମ ଚାଷୀ ପାଖକୁ ଯାଇକି ସେଇଟା ଆଣିବେ, ମାନେ ପୁରା ଦେହ ସୁସ୍ଥ ରହିବ, ଖାଇଲେ ଭଲ, ଆଉ ଆପଣଙ୍କ ବଡ଼ି ବି ଠିକ୍ ରହିବ, ପାଠ ପଢ଼ିବାକୁ ତାମାନେ ମନେ ରହିବ, ଆପଣଙ୍କର ସ୍ମରଣ ଶକ୍ତିଟା ବଢ଼ିବ ଗୁଡ଼ ଖାଇଲେ। ରାତି ଶୋଇଲା ବେଳେ ଆଗରୁ ଗୋଟେ ଚାମଚ ଗୁଡ଼ ଖାଇବେ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ପାଠ ଭଲ ମନେ ରହିବ ଆଉ ଦେହ ବି ଭଲ ରହିବ। ଗୁଡ଼ ଉତ୍ପାଦନ ବା ଆଖୁ ଉତ୍ପାଦନରେ କିଏ? ଆଖୁ ଉତ୍ପାଦନ ବା ଗୁଡ଼ ଉତ୍ପାଦନରେ ହେଉଛି ଉତ୍ତରପ୍ରଦେଶ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 4କୁ ଯିବା। ଭାରତରେ ସବୁଠାରୁ ଅଧିକ ଚିନାବାଦାମ ଉତ୍ପାଦନକାରୀ ରାଜ୍ୟ। ଚିନାବାଦାମ ମାନେ ଜାଣିଛନ୍ତି, ଚିନାବାଦାମ, ବାଦାମ, ମୁଖଲି, ଏଇଟା ବହୁତ ନାଁରେ ପରିଚିତ ଏ ଚିନାବାଦାମ। ଚିନାବାଦାମ ହେଉଛି ଗୁଜୁରାଟ। ଗୁଜୁରାଟରେ ବେଶୀ ଚିନାବାଦାମ ଉତ୍ପାଦନ କରାଯାଏ। ତାପରେ ଆଉ ଗୁଜୁରାଟ ଏମିତି ଗୋଟେ ରାଜ୍ୟ ଯେଉଁଟା ପ୍ରଥମେ ଷ୍ଟାର୍ଟିଂରେ ମୋଦି ଥିଲେ, ମୋଦି ସାଗର ମୁଖ୍ୟମନ୍ତ୍ରୀ ଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀ ପ୍ରଥମେ କିଏ ଥିଲେ? ମୋଦି ଥିଲେ। ତାପରେ ଏବେ ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଗଲେ ସେ। ଆଉ ଗୁଜୁରାଟ ହେଉଛି ମାର୍ବଲ କମ୍ପାନୀ। ମାର୍ବଲ କମ୍ପାନୀ ମାନେ ଗୁଜୁରାଟରେ ବେଶୀ ଅଛି। ବେଶୀ କେଉଁ କମ୍ପାନୀ ଅଛି ଗୁଜୁରାଟରେ? Marble company. ତ ଚିନାବାଦାମରେ ଗୁଜୁରାଟ। ଭାରତରେ ସବୁଠାରୁ ଅଧିକ ଚା ଉତ୍ପାଦନକାରୀ ରାଜ୍ୟ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଚାଟା ଆଖି ବନ୍ଦ କରିକିରି କରିପାରିବେ, ଆସାମ। ଆସାମରେ ଚା ଉତ୍ପାଦନକାରୀ ହୁଏ। କାହିଁକି ଉତ୍ପାଦନ ବେଶୀ ହୁଏ? ଏଇଟା ହେଉଛି ପାହାଡ଼ିଆ ଅଞ୍ଚଳ। ଆସାମରେ ବହୁତ ପାହାଡ଼ ପାହାଡ଼ ଅଛି, ତ ପାହାଡ଼ିଆ ଢଲାଣିଆ ଅଛି। ସେ ପାହାଡ଼ରେ ଏକା ଚାହା ଉତ୍ପାଦନ କରାଯାଏ। ମାନେ ଏମିତିଆ ସାଧା ଜମିରେ ଆମ ଚାହା ଉତ୍ପାଦନ କରାଯାଇପାରିବନି, ଚା ଚାଷ ହେଇପାରିବନି। ଏଇଟା ପାହାଡ଼ିଆ ଜମିରେ ଉତ୍ପାଦନ କରାଯାଏ। ଆଉ ଆସାମରେ ଚାହା ଉତ୍ପାଦନଟା ଅଧିକ ପରିମାଣରେ ହୁଏ। ଭାରତରେ ସବୁଠାରୁ ଅଧିକ ବାଉଁଶ ଉତ୍ପାଦନକାରୀ ରାଜ୍ୟ। ବାଉଁଶ କେଉଁ ରାଜ୍ୟରେ ଉତ୍ପାଦନ କରାଯାଏ? ଏଇଟା ବି ଆସାମରେ। ଆସାମରେ ଜଙ୍ଗଲ ଆଉ ପାହାଡ଼ ପର୍ବତ ବହୁତ ଅଛି, ତେଣୁକରି ବାଉଁଶ ବି ଭଲ ଭାବରେ ମିଳେ ଆଉ ଚାହା ମଧ୍ୟ ଉତ୍ପାଦନ କରାଯାଏ। ତାପରେ ଭାରତରେ ସବୁଠାରୁ ଅଧିକ ଝୋଟ ଉତ୍ପାଦନକାରୀ ରାଜ୍ୟ। ଝୋଟ ମାନେ କପା, ରୁଆ, ଏଇଟା କୁହନ୍ତି ଝୋଟ, କଟନ୍ ଯେଉଁଟା। ଏଇଟା କେଉଁ ଜାଗାରେ ଉତ୍ପାଦନ କରାଯାଏ? କେଉଁ ରାଜ୍ୟ ଉତ୍ପାଦନ ବେଶୀ କରିଥାଏ? ପଶ୍ଚିମବଙ୍ଗ, ଆମର ୱେଷ୍ଟ ବେଙ୍ଗଲ, କୋଲକାତା ମାନେ ଜାଣିଥିବେ।
କେତେଟା ପିଲା କ'ଣ ଜାଣିପାରିବେନି, କୋଲକାତା କହିଲେ, ପଶ୍ଚିମବଙ୍ଗ କହିଲେ ଜାଣିପାରିବେନି, କିନ୍ତୁ ସେଇଟା କୋଲକାତା କହିଲେ ଜାଣିଥିବେ। କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ, ବୁଝିଲେ? ତାପରେ ଭାରତରେ ସବୁଠାରୁ ଅଧିକ ତମ୍ବାଖୁ ଉତ୍ପାଦନକାରୀ ରାଜ୍ୟ। ତମ୍ବାଖୁଟା କେଉଁ ଜାଗାରେ ବେଶୀ ଉତ୍ପାଦନ କରାଯାଏ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ବେଶୀ ତମ୍ବାଖୁ ଉତ୍ପାଦନ କରାଯାଏ। ଆମ ତମ୍ବାଖୁ ମାନେ କ'ଣ? ବିଡ଼ି ଯେଉଁ ତିଆରି କରାଯାଏ, ବିଡ଼ିର ପତ୍ର, ତାପରେ ଗଞ୍ଜେଇ ପତ୍ର, ଗଞ୍ଜେଇ ଗଛ ମାନେ ସେଇଟା କେଉଁଠି ବେଶୀ? ଆନ୍ଧ୍ରପ୍ରଦେଶରେ ବେଶୀ ମିଳେ। ଏଇଟା ପାହାଡ଼ିଆ ଅଞ୍ଚଳଟା, ଆନ୍ଧ୍ରପ୍ରଦେଶଟା ଜଙ୍ଗଲିଆ ଅଞ୍ଚଳ, ସେ କିଛି ଜାଣିପାରିବେନି କେହି। ତ ଭାରତରେ ସବୁଠାରୁ ଅଧିକ କଦଳୀ ଉତ୍ପାଦନକାରୀ ରାଜ୍ୟ, ଏଇଟା ତ ଆପଣ ଜାଣିଥିବେ, ତାମିଲନାଡ଼ୁ। ତାମିଲନାଡ଼ୁରେ ବେଶୀ କଦଳୀ ତିଆରି କରାଯାଏ। ସେ ତାମିଲନାଡ଼ୁରେ ଯେତେବେଳେ ଯେଉଁ ବିହା, ମାନେ ବିହା ହେଲା ବା ଆମ ବାହାଘର ହେଲା, ସେଠିରେ ଖାଇବା ପିଇବା ସବୁ କ'ଣ କଦଳୀ ପତ୍ରରେ ଏକା ଖୁଆ ପିଆଯାଏ। ଆଉ ବହୁତ ପ୍ରକାର ହୋଟେଲକୁ ଯିବେ, ଆପଣମାନେ ଦେଖିଥିବେ, ସିନେମାରେ ବି ଦେଖିଥିବେ, ବହୁତ ହୋଟେଲରେ ବି କଦଳୀ ପତ୍ରରେ ଖାଇବା ଦିଆଯାଏ। ଭାରତରେ ସବୁଠାରୁ ଅଧିକ କେଶର ଉତ୍ପାଦନକାରୀ ରାଜ୍ୟ। କେଶର କେଉଁ ଜାଗାରେ ଉତ୍ପାଦନ କରାଯାଏ ବନ୍ଧୁ? କେଶର ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ କେଶର ଉତ୍ପାଦନ କରାଯାଏ। କେଶରିଆ ତେରା ଗୀତ ଆସିଥିଲା ନା ଏବେ, ପୁରା ଫେମସ୍ ଗୀତଟା ଏଇଟା। ଜାମ୍ମୁ କାଶ୍ମୀରରେ କେଶର ତିଆରି କରାଯାଏ। ତାପରେ ଭାରତରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନକାରୀ ରାଜ୍ୟ। ପିଆଜ ଉତ୍ପାଦନକାରୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ପିଆଜ ଉତ୍ପାଦନ କରାଯାଏ ବା ପିଆଜ ଚାଷ କରାଯାଏ। ଏଇଟା ଉତ୍ପାଦନ କରାଯାଏ, ଚାଷ କରାଯାଏ, ଏଇଟା ସବୁ ସମାନ। କେଉଁ ଜାଗାରେ ଏଇଟା, କେଉଁ ରାଜ୍ୟରେ ବେଶୀ ପିଆଜ ଚାଷ କରାଯାଏ କହିଲେ ମହାରାଷ୍ଟ୍ର ହେବ। ଉତ୍ପାଦନ କରାଯାଏ ଆଉ ଚାଷ କରାଯାଏ ସବୁ ସମାନ। ଅଧିକ ପରିମାଣରେ ବିକ୍ରି ବି କରିଥାଏ କହିଲେ ବି ତିନିଟା କୋଶ୍ଚିନ୍ ହେଇପାରିବ ବନ୍ଧୁ, ଏଇଟା ଦେଖିବ। ଭାରତରେ ସବୁଠାରୁ ଅଧିକ କଳା ଲଙ୍କା ଉତ୍ପାଦନ କରେ ରାଜ୍ୟ। ଭାରତରେ ସବୁଠାରୁ ଅଧିକ କଳା ଲଙ୍କା ଚାଷ କରାଯାଉଥିବା ରାଜ୍ୟ। ଭାରତରେ ସବୁଠାରୁ ଅଧିକ କଳା ଲଙ୍କା ବିକ୍ରି କରୁଥିବା ରାଜ୍ୟ। ଭାରତରେ ସବୁଠାରୁ ଅଧିକ କଳା ଲଙ୍କା ରପ୍ତାନି ହେଉଥିବା ରାଜ୍ୟ। ରପ୍ତାନି ମାନେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ପଠାଇବା, ତାକୁ ରପ୍ତାନି କୁହାଯାଏ। ତା ଆମ ରାଜ୍ୟରେ ବେଶୀ କଳା ଲଙ୍କା ଅଛି ମାନେ ଆମେ କ'ଣ କରିବା? ଯେତେ ଅଲଗା ରାଜ୍ୟକୁ ପଠାଇବା, ତାକୁ ତ ରପ୍ତାନି। ତ ଏଇଟା ପାଞ୍ଚଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍ ହେଇପାରିବ, ବୁଝିପାରିଲେ? କଳା ଲଙ୍କା ଏଇଟା ଗୋଟେ କୋଶ୍ଚିନ୍ ନୁହେଁ, ଏଇଟା ମାନେ ଚାରି ପାଞ୍ଚଟା କୋଶ୍ଚିନ୍ ହିସାବରେ ରହିବ। ସେଥିପାଇଁ ଆପଣମାନେ ପୁରା ଭଲ ଭାବରେ ଧ୍ୟାନ ଦେଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଗୋଟିଏ କୋଶ୍ଚିନ୍ ଆପଣ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ଜାଣୁଛନ୍ତି। କେରଳ, କଳା ଲଙ୍କା କେରଳ, ବୁଝିପାରିଲେ? ଭାରତରେ ସବୁଠାରୁ ଅଧିକ କପା ଉତ୍ପାଦନକାରୀ ରାଜ୍ୟ ଗୁଜୁରାଟ, ବୁଝିଲେ? ଝୋଟ ପଶ୍ଚିମବଙ୍ଗ, କପା ହେଉଛି ଗୁଜୁରାଟ। ଭାରତରେ ସବୁଠାରୁ ଅଧିକ କଫି ଉତ୍ପାଦନକାରୀ ରାଜ୍ୟ, କଫି ହେଉଛି କର୍ଣ୍ଣାଟକ। ଚାହା କେଉଁଟା? ଆସାମ। ଚାହା ଉତ୍ପାଦନକାରୀ ହେଉଛି ଆସାମ, କଫି ଉତ୍ପାଦନକାରୀ ହେଉଛି କର୍ଣ୍ଣାଟକ, ବୁଝିପାରିଲେ? ଏ ଥିଲା ଆଜିର ଭିଡ଼ିଓଟା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ଆପଣ ଯେତେରୁ ଯେତେ ଲୋକକୁ ଆପଣ ମୋ ଭିଡ଼ିଓଟା ପହଞ୍ଚି ପାରିବେ। ଡେଲି ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ପହିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ନିହାତି ଦରକାର। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଆଉ ଯଦି ଆଉ କ'ଣ କେମିତି ପଢ଼ା ହେବ, କେଉଁ ଟପିକ୍ ବିଷୟରେ ପଢ଼ା ହେବ, ସେ ବିଷୟରେ କୁହନ୍ତୁ। ସେ ଟପିକ୍ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଦିଆଯିବ, ବୁଝିପାରିଲେ?